ଖୋଲିବ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ରହସ୍ୟ। ଚନ୍ଦ୍ରିକାଙ୍କ ମୃତ୍ୟୁ ପାଇଁ ପୁରୁଷ ବନ୍ଧୁ ଭୀମସେନ ଟୁଡୁ ଦାୟୀ କି? ଘଟଣାରେ ଭୀମସେନଙ୍କର ନୂଆ ପ୍ରେମିକାଙ୍କର ଭୂମିକା କ'ଣ? ଦୁଇଦିନିଆ ରିମାଣ୍ଡ ବେଳେ ଭୀମସେନଙ୍କ ଠାରୁ ଏସବୁ ତଥ୍ୟ ଓଗାଳିବ କମିଶନରେଟ୍ ପୋଲିସ। ଆଜି ପୂର୍ବାହ୍ନ 11:30ରେ ଭୀମସେନଙ୍କୁ ରିମାଣ୍ଡରେ ଆଣି ବାରଙ୍ଗ ଥାନାରେ ପହଞ୍ଚିଥିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ତଦନ୍ତକାରୀ ଅଧିକାରୀ, ଇନ୍ସପେକ୍ଟର ଓ ଜୋନ୍ ଏସିପିଙ୍କୁ ନେଇ ଗଠିତ ଟିମ୍ ଭୀମସେନଙ୍କୁ ଜେରା କରୁଛନ୍ତି। ଡିସିପିଙ୍କ ସୂଚନା ଅନୁସାରେ ତଦନ୍ତ ସମୟରେ ଯାହା କିଛି ଡିଜିଟାଲ ଏଭିଡେନ୍ସ ମିଳିଛି, ସେହି ଆଧାରରେ ଭୀମସେନଙ୍କୁ ଜେରା କରାଯାଉଛି। ବିଭିନ୍ନ ତଥ୍ୟ ଆଧାରରେ ଜେରା କରି ଭୀମସେନ କେତେ ଦୂର ଚନ୍ଦ୍ରିକାଙ୍କ ମୃତ୍ୟୁ ପାଇଁ ଦାୟୀ ତାହା ଜାଣିବା ପାଇଁ ପ୍ରୟାସ କରୁଛି ପୋଲିସ। ଚନ୍ଦ୍ରିକାଙ୍କୁ ଆତ୍ମହତ୍ୟା କରିବା ପାଇଁ ଭୀମସେନ ଉସ୍କାଇବା କଥାକୁ କିଭଳି ଅଦାଲତରେ ପ୍ରମାଣ କରିହେବ, ସେ ନେଇ ଜେରା ସମୟରେ ପୋଲିସ ଠୋସ୍ ପ୍ରମାଣ ପାଇବା ପାଇଁ ଚେଷ୍ଟା କରୁଛି।
ତାଙ୍କର କିଛି ଆର୍ଟିକଲ୍ସ ଯେଉଁ ଆମେ ସିଜ୍ କରିଥିଲୁ, ତା ଭିତରୁ ବି କିଛି କିଛି ଆମେ ମେସେଜେସ୍ ଥାନ୍ତୁ, ଫଟୋଗ୍ରାଫ୍ସ ଥାନ୍ତୁ, ସିଜ୍ କରିଛୁ। ତାଙ୍କ ଫ୍ୟାମିଲି ମେମ୍ବର୍ସର ଷ୍ଟେଟମେଣ୍ଟସ୍ ଏକ୍ଜାମାଇନ୍ କଲା ପରେ ତା ଭିତରୁ ବି ଯେଉଁ ଅଲଗା ଅଲଗା କିଛି ଆଲିଗେସନ୍ସ ଅଛନ୍ତି, ସେ ସବୁ ଦିଗରେ ଫର୍ଦର ତଦନ୍ତ କରିବା ପାଇଁ ଆମର ଟିମ୍ ରିମାଣ୍ଡ ପ୍ରେୟର କରିଥିଲେ। ତ ଆମେ 2 ଦିନିଆ ତାଙ୍କର ରିମାଣ୍ଡର ପାଇଛୁ। ତା ଭିତରୁ ଯେତେ ଆବଶ୍ୟକ ରହିବ, ଆମେ ସେ ଅନୁସାରେ ତାଙ୍କୁ ରିମାଣ୍ଡରେ ଆଣିକି ଏ ଦିଗରେ ତଦନ୍ତ।
ଏହାସହ ଡିସିପି କହିଛନ୍ତି, ଚନ୍ଦ୍ରିକା ମୃତ୍ୟୁ ଘଟଣାରେ ଆଉ କିଛି ଲୋକଙ୍କୁ ପଚରାଉଚରାର ସମ୍ଭାବନା ରହିଛି। ଭୀମସେନଙ୍କର ବର୍ତ୍ତମାନର ମହିଳା ବନ୍ଧୁଙ୍କୁ ଆବଶ୍ୟକ ପଡ଼ିଲେ ପଚରାଉଚରା କରାଯାଇପାରେ। ସେହିପରି କଲ୍ ରେକର୍ଡରୁ ମିଳିଥିବା କିଛି ସମ୍ପର୍କୀୟ ଓ ସାଙ୍ଗମାନଙ୍କ ନମ୍ବର ଆଧାରରେ ସେମାନଙ୍କୁ ପଚରାଉଚରା କରାଯିବାର ସମ୍ଭାବନା ରହିଛି। ଅନ୍ୟପଟେ କୌଣସି କାରଣରୁ କେହି ବି ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ସାଙ୍ଗ ସାଥୀ, ପରିବାର ଲୋକଙ୍କ ସହାୟତା ନିଅନ୍ତୁ। ଆଜିକାଲି ଅନେକ ପ୍ଲାଟଫର୍ମ ସୃଷ୍ଟି ହେଲାଣି, ଯାହାର ସହାୟତା ନେଇ ଜଣେ ମାନସିକ ଦୁଶ୍ଚିନ୍ତାରୁ ମୁକୁଳି ପାରିବେ ବୋଲି ଡିସିପି କହିଛନ୍ତି। ତେଣୁ କୌଣସି ପରିସ୍ଥିତିରେ ବି ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନ ନେବା ପାଇଁ ନିବେଦନ କରିଛନ୍ତି ଡିସିପି।
ମାନସିକ ଯେଉଁ ସ୍ଥିତି ଯାହାଙ୍କର ଭଲ ରୁହେ ନାହିଁ, ତାଙ୍କ ପାଇଁ ହିଁ କହିବାର ଅଛି କି ଆପଣଙ୍କର ଜୀବନ ଅନ୍ତ ନାହିଁ। ଆପଣ ଏଇଟା ଓପନ୍ ଅପ୍ ହୁଅନ୍ତୁ। ବହୁତ ସାରା ଆମର ମେଣ୍ଟାଲ ହେଲ୍ପଲାଇନ୍ସ ଅଛନ୍ତି। ସବୁଠୁ ପ୍ରଥମେ ତ ଆପଣଙ୍କ ଫ୍ୟାମିଲି ମେମ୍ବର, ଆପଣଙ୍କ ସାଙ୍ଗମାନ, ତାଙ୍କ ସହିତ ଆପଣ ଅଗର ଇଏ ବିଷୟରେ ଓପନ୍ ଅପ୍ ହେବ ତ ନିଶ୍ଚିତ ତା ଭିତରେ ବହୁତ ଗୁଡ଼ାଏ ରାସ୍ତା ବାହାରି ପାରନ୍ତି, ଯେଉଁ ଏ ପ୍ରକାରର ମନସ୍ଥିତିରୁ ଆପଣଙ୍କୁ ବାହାର କରିବା ପାଇଁ ନିଶ୍ଚିତ ବହୁତ ସାହାଯ୍ୟ ହେଇପାରିବ।
ଚନ୍ଦ୍ରିକାଙ୍କୁ ଆତ୍ମହତ୍ୟା କରିବା ପାଇଁ ଭୀମସେନ ଟୁଡୁ ପ୍ରବର୍ତ୍ତାଇଥିବା ପ୍ରମାଣ ହେଲେ ତାଙ୍କୁ ସର୍ବନିମ୍ନ 10 ବର୍ଷ ଜେଲ୍ ଓ ସର୍ବାଧିକ ଆଜୀବନ କାରାଦଣ୍ଡାଦେଶ ହେବାର ସମ୍ଭାବନା ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ମନୋଜ ସ୍ୱାଇଁ, ନ୍ୟୁଜ୍ 7।